ନୂଆଗାଁ ବ୍ଲକରେ ପ୍ରଥମ ସମିତି ବୈଠକ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଭାଗୃହରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ପ୍ରଥମେ ନୂତନ ଭାବେ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ନିର୍ବାଚିତ ପ୍ରାର୍ଥୀଙ୍କୁ ପୁଷ୍ପମାଲ୍ୟ ଦେଇ ଉତ୍ସାହିତ କରିଥିଲେ। ଉକ୍ତ ସମିତି ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ପାନୀୟ ଜଳ ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ବ୍ଲକର ସମସ୍ତ କାର୍ଯ୍ୟ ପ୍ରଶାସନ ସହ ଜନପ୍ରତିନିଧିଙ୍କ ମିଳିତ ସହଯୋଗରେ କାର୍ଯ୍ୟକାରୀ କରି ବିକାଶ କରିବା ପାଇଁ ଆଲୋଚନା କରାଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା। ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ ଓ ବୈଠକରେ ବିଡିଓ ପ୍ରମୋଦ କୁମାର ନାୟକ ସହ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପରଶୁରାମ ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାମଲଙ୍କ ସହ 16 ଓ 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ।
ପ୍ରଥମ ସମିତି ବୈଠକ ଏଇଟା ହେଲା। ତେଣୁ ଏଠି ଉପସ୍ଥିତ ସମସ୍ତ ଜନପ୍ରତିନିଧି, ମୁଖ୍ୟତଃ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। ପ୍ରଥମ କଥା ହେଲା ଯେ ଗୋଟିଏ ମେସେଜ ସେମାନଙ୍କୁ ଦିଆଗଲା ଯେ ସରକାରଙ୍କର ଯେଉଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ରହିଛି, ସେ ଯୋଜନା ବିଷୟରେ ସେମାନେ ସବିଶେଷ ତଥ୍ୟ ଜ୍ଞାନ ଆହରଣ କରିବାର ଆବଶ୍ୟକତା ରହିଛି। ସେ ଜାଣିବେ ଯେତେ, ସେତିକି ସେମାନଙ୍କର ପାର୍ଟିସିପେସନ୍ ରହିବ। ତା ସଙ୍ଗେ ସଙ୍ଗେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଯିବ, ସେଥିପାଇଁ ସମସ୍ତେ କାମ କରିବା ପାଇଁ ମଧ୍ୟ ମିଟିଂରେ ଆଲୋଚନା ହେଇଥିଲା ଏବଂ ସମସ୍ତଙ୍କର ସହଯୋଗରେ ନୂଆଗାଁ ବ୍ଲକ କେମିତି ଆଗକୁ ଯିବ, ତା ପାଇଁ ମଧ୍ୟ ଆଲୋଚନା ହେଲା। ଆଜି ବହୁତ ଗୁଡ଼ିଏ ପ୍ରମୁଖ ପ୍ରସଙ୍ଗ ମଧ୍ୟ ଥିଲା। ପାନୀୟ ଜଳ ଠାରୁ ଆରମ୍ଭ କରି ଆପଣଙ୍କର ରାସ୍ତାଘାଟ ଉପରେ ମଧ୍ୟ ଆଲୋଚନା ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଲୋଚନା ହେଇଛି ଏବଂ ଯେଉଁଟାକି ମହିଳା ସଶକ୍ତିକରଣ, ତା ଉପରେ ମଧ୍ୟ ଆଲୋଚନା ହେଇଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ନୂତନ ଭାବରେ ଆସିଛନ୍ତି ଜନପ୍ରତିନିଧି, ସେମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ, ସେମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ସ୍ଥିର କରାହେଇଛି ଯେ ପ୍ରମୁଖ ବିଭାଗ ଗୁଡ଼ିକର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଗୋଟିଏ ସଚେତନତା ଶିବିର କରାଯିବ ଏବଂ ଗୋଟେ ଦିନ ତମାମ ଗୋଟେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ, ଯେଉଁଥିରେ ବିଭାଗୀୟ ଅଧିକାରୀମାନେ ତାଙ୍କର ବିଭାଗର ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିବେ, ଯାହାଦ୍ୱାରା କି ସେଠୁ ବହୁ ଉପାଦେୟ କଥା ଆମର ଯେଉଁ ଜନପ୍ରତିନିଧିମାନେ ଜାଣିବା ସଙ୍ଗେ ସଙ୍ଗେ ସେଇ କାର୍ଯ୍ୟକ୍ରମକୁ କେମିତି
ସାର୍, ଦୀର୍ଘ ଆମେ ଦେଖିଛୁ ପାନୀୟ ଜଳରେ ଅଧା ସମୟ ପଳାଉଛି, କିନ୍ତୁ ସମସ୍ୟା ସମାଧାନ ହେଇପାରୁନି। କି ଆପଣ?
ଏ ସମସ୍ୟା ତ ସମାଧାନ ହେଉଛି। ପାନୀୟ ଜଳର ଆବଶ୍ୟକତା ରହିଛି। ସମସ୍ତେ ଚାହୁଁଛନ୍ତି ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ କରିବା ପାଇଁ। କିନ୍ତୁ ଏଇଟା କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପାଖାପାଖି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକ ଏନ୍ଏସିକୁ ମିଶିକି 500 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ଯେଉଁଟାକି ମେଗା ପ୍ରକଳ୍ପ ଆଠଟି ପଞ୍ଚାୟତରେ ନୂଆଗାଁରେ ଚାଲିଛି। ଅବଶିଷ୍ଟ ପଞ୍ଚାୟତର କାର୍ଯ୍ୟ ଟେଣ୍ଡରକୁ ଯିବ ଯଥାଶୀଘ୍ର। ତେଣୁ ଯେଉଁ ଜାଗାରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବାର ବ୍ୟବସ୍ଥା ରହିଛି, ସେଠି ଆଉ ବଡ଼ ପ୍ରୋଜେକ୍ଟ କରାଯିବ ନାହିଁ। ତେଣୁ ଯେଉଁ ଡିମାଣ୍ଡ ରହୁଛି ଯେ ସମସ୍ତେ ଯେ ଓଭରହେଡ଼ ଟ୍ୟାଙ୍କ ଦ୍ୱାରା ନିଜ ଏରିଆରେ ପାନୀୟ ଜଳ ଦେବା, ସେ କଥା ବର୍ତ୍ତମାନ ହେଇପାରିବ ନାହିଁ। ତେଣୁ ଆମକୁ ଟ୍ୟୁବୱେଲ୍ ହେଲା ବା ଯେଉଁମାନେ ଏକ୍ଜିଷ୍ଟିଂ ୱାଟର ସୋର୍ସ ରହିଛି, ଡ୍ରିଙ୍କିଂ ୱାଟର ସୋର୍ସ ରହିଛି, ତାକୁ କେମିତି ରିପେୟାର କରାଯିବ, କେମିତି ଶୁଦ୍ଧ ଟ୍ୟୁବୱେଲ୍ ମଧ୍ୟ ଖନନ କାର୍ଯ୍ୟ ଚାଲିଛି, ଯେଉଁଟାକି ଏଇ ମାସ ସୁଦ୍ଧା ସରିବ। ନିଶ୍ଚିତ ଭାବରେ ପାନୀୟ ଜଳ ଉପରେ ସୁଧାର ଆସୁଛି ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ପାନୀୟ ଜଳକୁ ନେଇ ଯେ 2024 ସୁଦ୍ଧା ସମସ୍ତଙ୍କ ଘରେ ଘରେ ପାନୀୟ ଜଳ ଦିଆଯିବ, ତା ପାଇଁ ମେଗା ଡ୍ରିଙ୍କିଂ ୱାଟର ପ୍ରକଳ୍ପ ମଧ୍ୟ ଯଥାଶୀଘ୍ର କାର୍ଯ୍ୟକାରୀ ହେବ।
ସାର୍, ଯେଉଁଟାକି ପ୍ରକୃତ
ସେଥିପାଇଁ ଜନପ୍ରତିନିଧିମାନଙ୍କୁ କୁହାଗଲା ଯେ ଯେଉଁଠି ପ୍ରକୃତ ଜେନ୍ୟୁନ୍ ଲୋକ ଅଛନ୍ତି, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଯେତେ ଜନକଲ୍ୟାଣକାରୀ ଯୋଜନା ରହିଛି ମାନେ
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।